ଏ ଆପ୍ତବାକ୍ୟକୁ ସ୍ମରଣ କରିବାର ଆବଶ୍ୟକତା ରହିଛି, କାରଣ ଗଙ୍ଗାଧର ସାହିତ୍ୟ ସେଇ କୃତଜ୍ଞତାର ଭାଷା ଆମକୁ ଶିଖାଉଛି। କବି ଦେଖୁଛନ୍ତି ନିର୍ମଳ ଆକାଶରେ, ଶରତର ଆକାଶରେ ପୁଷ୍ପ ବିମଣ୍ଡିତ ବିମାନରେ
ସେମାନେ ତାଙ୍କର ସୁଲଳିତ।
ଏତେ ମହାନ, ଏତେ ପ୍ରତିଭାଧର ଏବଂ ଏତେ ମର୍ମସ୍ପର୍ଶୀ ତାଙ୍କର ରଚନା ଯାହା ସେ ସୃଷ୍ଟି କରିଯାଇଛନ୍ତି, ସେ ସୃଷ୍ଟି ସମ୍ଭାରର କାଣିଚାଏ ସୁଦ୍ଧା ଏପର୍ଯ୍ୟନ୍ତ ଆମେ ଠିକ୍ ଭାବରେ ବୁଝିପାରି।
ବିହାରୀଙ୍କର ସୁଯୋଗ୍ୟ ସନ୍ତାନ। ତାଙ୍କର ଜନ୍ମ ହୁଏ 1936 ନଭେମ୍ବର 4 ତାରିଖରେ। ତାରିଖ ଅନୁସାରେ ତାଙ୍କର ବୟସ ହେଲା 88।
କବିଙ୍କର ପ୍ରତ୍ୟକ୍ଷ ସମ୍ପର୍କରେ ଆସିଥିଲେ। ସେମାନଙ୍କର ହେଉଛନ୍ତି ଯେଉଁମାନଙ୍କର ଅନୁପସ୍ଥିତିରେ ଗଙ୍ଗାଧର ସାହିତ୍ୟ ଓ ସଂସ୍କୃତି ଲୋକଲୋଚନକୁ ଆସିପାରିବ।
ଉଦାତ୍ତ କଣ୍ଠରେ ତାଙ୍କର ରଚନା ଭିତରେ ଲେଖିପାରିଛନ୍ତି, ମୁଁ ତ ଅମୃତ ସାଗର ବିନ୍ଦୁ, ନଭେ ଉଠିଥିଲି ତେଜି ସିନ୍ଧୁ, ଖସି ମିଶିଛି ଅମୃତ ଧାରେ, ଗତି କରୁଛି ସେ ଅକୁପାରେ, ପଥେ ଶୁଖିଗଲେ ପାପ ତାପରେ, ହୋଇ ଶିଶିର ଖସିବି ତାପରେ, ଅମୃତମୟ ଅମୃତରୟ ସହିତ ମିଶିବି ସାଗରେ। ବାସ୍ତବିକ ଏକଥାକୁ ଭାବିଲେ ଆମେ ଆଶ୍ଚର୍ଯ୍ୟ ହେଉ, କିଭଳି ଭାବରେ ଦୁଃଖ, ଦାରିଦ୍ର୍ୟ ଏବଂ ତାଡ଼ନା, ଲାଞ୍ଛନା ଏସବୁକୁ ସାଥିରେ ନେଇ ଜୀବନ ଅୟନରେ ବାଟ ଚାଲୁଥିବା କବି ମହାପ୍ରଭୁଙ୍କ ନିକଟରେ କିଭଳି ଅନପାୟିନୀ ଭକ୍ତିକୁ ନିବେଦନ କରିପାରେ, ଅଚଳା ଭକ୍ତିକୁ ସମର୍ପି ଦେଇପାରେ, ଉଦାତ୍ତ କଣ୍ଠରେ କହିପାରେ, ଯାହା ମୁଁ ଦେଖୁଛି ସବୁ ତ ତୁମରି, ସବୁ ତୁମରି ପ୍ରସାଦ, ଯାହା ପରସାଦ ତାଙ୍କୁ ଅରପିଲେ ହେବ ସିନା ଅପରାଧ, ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ, ବୁଲିବାକୁ ମନ ବଳୁ ନାହିଁ ଯେଣୁ ସିନ୍ଧୁ ତବ କୃପା ବିନ୍ଦୁ, ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ। ବିଶ୍ୱ ଜୀବନଙ୍କ ପ୍ରତି ଅଚଳା ଭକ୍ତି ରଖି ଯେ ଉଦାତ୍ତ କଣ୍ଠରେ ଗାଇପାରେ, ଜୟ ଜଗଦୀଶ ଜୟ ସମ୍ପଦୀଶ ଜୟ ମୋ ଜୀବନ କାରଣ, ଈଶ୍ୱରଙ୍କ ଉପରେ, ମହାପ୍ରଭୁଙ୍କ ଉପରେ କିଭଳି ଅଚଳା ଭକ୍ତି ସେ ରଖିପାରୁଥିଲେ, ଏକଥା ଭାବିଲେ ଆମେ ଆଶ୍ଚର୍ଯ୍ୟ ହୁଏ। ଜୀବନରେ ସାମାନ୍ୟ ଦୁଃଖ ଆସିଲେ, ସାମାନ୍ୟ ଆଶଙ୍କାର କଳାବାଦଲ ଜୀବନ ଆକାଶରେ ଘନେଇ ଆସିଲେ ଆମେ ଆଶଙ୍କିତ ହୋଇ ଈଶ୍ୱରଙ୍କୁ ପ୍ରଶ୍ନ ବାଣରେ ଜର୍ଜରିତ କରୁ। ଆମେ ଈଶ୍ୱରଙ୍କର ଅସ୍ତିତ୍ୱ ସମ୍ପର୍କରେ ଏକ ବିରାଟ ପ୍ରଶ୍ନବାଚୀ ଠିଆ କରୁ। କିନ୍ତୁ କବି ଗଙ୍ଗାଧର ଥିଲେ ତାର ଏକ ଉଜ୍ଜଳ ବ୍ୟତିକ୍ରମ। ସେଇ କୃତଜ୍ଞତାର ଭାଷାକୁ ନେଇ ସେ ମହାପ୍ରଭୁଙ୍କ ନିକଟରେ ସମର୍ପିତ ହୋଇ ଉଦାତ୍ତ କଣ୍ଠରେ ଗାଇଲେ, ମୁକାର ମାତର ମୋର ନୁହେଁ ବୋଲି କହିବାକୁ ନାହିଁ ବାଟ, ଦୁରୁ ଶ୍ରୀଚରଣେ ଅର୍ପଣ କରୁଛି ଘେନତା ବିଶ୍ୱ ସମ୍ରାଟ। ସେ ବିଶ୍ୱ ସମ୍ରାଟଙ୍କୁ ନିଜର ମୁକାର ଦେଇ ବିଶ୍ୱ ସାହିତ୍ୟରେ ଜଣେ ନିରଳସ ସାଧକ ଭାବରେ ନିଜକୁ ସମ୍ପୂର୍ଣ୍ଣ ଭାବେ ନିଉଛାଳି ହୋଇ ସାହିତ୍ୟ ଜନନୀଙ୍କର ନୀଳ ସରସ୍ୱତୀଙ୍କର ନିରାଜନାରେ ପ୍ରବୃତ୍ତ ହୋଇଥିବା ଅନନ୍ୟ ସାଧକ ଥିଲେ କବି ଗଙ୍ଗାଧର। ଆଉ କବି ଗଙ୍ଗାଧରଙ୍କ ସାହିତ୍ୟର ଗୋଟିଏ ଭାଷା, ସେଥିପାଇଁ ଆମେ ତାଙ୍କୁ ଋଷି ପ୍ରତିମ କବି ବୋଲି କହୁ, ଆଲୋକ ଏବଂ ଅମୃତର କବି ବୋଲି କହୁ। ଆମେ ତାଙ୍କୁ କହୁ ଯାହାଙ୍କ ଜୀବନୀ ଏବଂ ଯାହାଙ୍କ ସୃଜନୀ ସମଭାବରେ ଏ ଜୀବନକୁ ଆଚ୍ଛାଦିତ କରୁଛି, ଜୀବନକୁ ଆଚ୍ଛନ୍ନ କରୁଛି ଏବଂ ଜୀବନରେ ମୂଲ୍ୟବୋଧ ଆଦର୍ଶର ଏକ ଉତ୍ତୁଙ୍ଗ ସୌଧ ନିର୍ମାଣ କରୁଛି, ସେ କବି ହେଉଛନ୍ତି କବି ଗଙ୍ଗାଧର। ଆପଣମାନେ ମୋ ସହିତ ଏକମତ ହେବେ, ଜୀବନରେ କୃତଜ୍ଞତା ଠାରୁ ବଡ଼ ଶିକ୍ଷା କିଛି ନାହିଁ, ଆଉ କୃତଜ୍ଞତା ଠାରୁ ଜୀବନରେ ବଡ଼ ପାପ ମଧ୍ୟ କିଛି ନାହିଁ। ଆମେ କୃତଜ୍ଞ ହେବା ପାଇଁ କବି ତାଙ୍କର କାବ୍ୟ ମାନସରେ ଯେଉଁଭଳି ଭାବରେ ବର୍ଣ୍ଣନା ଦେଇଛନ୍ତି, ବାସ୍ତବିକ ତାର ପଟାନ୍ତର ନାହିଁ। ଉତ୍କଳ ଲକ୍ଷ୍ମୀ କାବ୍ୟ ମନେ ପଡ଼େ, କବି କଳ୍ପନାର ବିଳାସରେ ଯେତେବେଳେ ଉତ୍କଳ ଲକ୍ଷ୍ମୀଙ୍କର ନିରାଜନାକୁ ନେଇ ଅଭିଷେକ ଉତ୍ସବରେ ନିଜର ପୂର୍ବଜମାନଙ୍କୁ ଦେଖୁଛନ୍ତି, କବି ନିଜେ ଆତ୍ମପ୍ରସାଦ ଅନୁଭବ କରୁଛନ୍ତି, ତାଙ୍କର ଚକ୍ଷୁ ଆନନ୍ଦରେ ଲୋତକାପ୍ଲୁତ ହେଉଛି ଏବଂ ଅତି ନିର୍ନିମେଷ ଭାବରେ ସେ ଦୃଶ୍ୟକୁ ଅବଲୋକନ କରି ଅପଲକ ନୟନ ହେଉଛନ୍ତି ଗଗନେ ଉଡୀୟମାନ। ଶରତ ଆକାଶ, ନିର୍ମଳ ଆକାଶରେ ଉତ୍କଳ ଲକ୍ଷ୍ମୀ କାବ୍ୟ। ଉତ୍କଳ ଜନନୀଙ୍କର ଆରାଧନା କରିବା ପାଇଁ କିଭଳି ଭାବରେ କବିବର ରାଧାନାଥ ରାୟଙ୍କ ଦ୍ୱାରା ପ୍ରଚୋଦିତ ହୋଇ, ପ୍ରଭାବିତ ହୋଇ କବି ଗଙ୍ଗାଧର ମେହେର ଲେଖୁଛନ୍ତି, ଦେଖିଲି ପ୍ରଫୁଲ୍ଲ ଧବଳ କୁସୁମ ରଚିତ ବହୁ ବିମାନ, ଶାରଦ ଜୀମୂତ ରାୟ ହେଉଛନ୍ତି ଗଗନେ ଉଡୀୟମାନ।
ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।